ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିତରେ ପଶିଲି। ତ ଇଏ ହେଉଛି ଜୀବନର ଗୋଟେ ବଡ଼ ରିସ୍କ, କାହିଁକିନା ଭିତରେ ରହିବାଟା ମହା ମୁସ୍କିଲ। ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଗୋଟେ ଆସିଲା ପରି ଲାଗିଲା ମୋତେ। ଏଇଠି କୌଣସି ଗୋଟେ ପଶୁର ନଖ ଏଇଟା, କାହିଁକିନା ଆମ୍ପୁଡ଼ା ଦାଗ ହେଇଛି, ଏଠି ଗୋଟେ, ଏଠି ଗୋଟେ। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ହେବାକୁ ଯାଉଛି, ଯେଉଁଟାକି 12 ଘଣ୍ଟା ଚ୍ୟାଲେଞ୍ଜ। ତ ସେଇଟା ହେଉଛି ଗୋଟେ ଟାଙ୍କି ଭିତରେ। ତ 12 ଘଣ୍ଟା ରହିବି। ବର୍ତ୍ତମାନ ଟାଇମ୍ଟା ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ, Google time. What is the time now?
रात्रीचे 12 वाजून 20 मिनिटे वाजले.
12:20, ଅଲରେଡ଼ି 12:20 ଦେଖେଇ ଦିଅନ୍ତୁ। ଦେଖାଯାଉଥିବ କି ନାହିଁ କହିପାରୁନି। ଅଲରେଡ଼ି 12:20। ତ ଏବେଠୁ ମୁଁ ଯାତ୍ରା ଆରମ୍ଭ କରିବି, ଭିତରକୁ ଯିବି, ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ ଟାଙ୍କି ଭିତରେ ରହିବି ପୁରା ସକାଳ 4ଟା ପର୍ଯ୍ୟନ୍ତ, ସରି, ପୁରା ସକାଳ 6ଟା ପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ ଆଜି ମୋ ସହିତ କ'ଣ ହେଉଛି କ'ଣ ନାହିଁ, ମାନେ ସେଇ ଭିତରେ ରଖି ରହିପାରୁଛି କି ନାହିଁ। ମାନେ ଇଏ ମିନିମମ୍ ହେବ 500 ସ୍କୋୟାର ଫୁଟ ହେବ, 500 ସ୍କୋୟାର ଫୁଟ ମାନେ ଗୋଟେ ଘର, ମାନେ ଗୋଟେ ବଖରା। ତ ସେଇ ଭିତରେ ରହିବାକୁ ପଡ଼ିବ ମୋତେ। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭିତରେ ରହୁଛି। ସିଡ଼ିଟା ପକାଇ ଦେଇଛି କାହିଁକିନା ଯିବା ପାଇଁ ମୁଁ ତା ଭିତରଟା ଦେଖାଉଛି। ଦେଖନ୍ତୁ, ଆ ଭିତରକୁ ତ ମୁଁ ଏବେ ଯିବି, ଆପଣମାନଙ୍କୁ ଦେଖେଇବି ତା ଭିତରକୁ ଯାଇକି। ଆପଣ ଏମିତି ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଦେଖିବା ଭିତରେ କ'ଣ ହେଉଛି ଆଜି। ଜୟ ଜଗନ୍ନାଥ। ଯିବା, ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିତରେ ପଶିଲି। ତ ଇଏ ହେଉଛି ଜୀବନର ଗୋଟେ ବଡ଼ ରିସ୍କ, କାହିଁକିନା ଭିତରେ ରହିବାଟା ମହା ମୁସ୍କିଲ। ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ଖାଲି ପାଣି ଦେଖାଉଛି। ଦେଖନ୍ତୁ, ଗୋଟେ ବଡ଼ ଟାଙ୍କିଟେ ଏଇଟା। ଏଇପଟେ ଆସିଲି ମୁଁ। ତ ଏଠି ଆଜି ରହିବାକୁ ପଡ଼ିବ। ତ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି, କାହିଁକିନା ଆଜି କ'ଣ ହେଇ ବି ପାରେ। ଓହ, ଆଉ କେମିତି ଦେଖାଯାଉଛି ବି। ଏମିତି କିଛି ଅଛି। ତ କୁଆଡ଼େ କିଛି ବି ନାହିଁ, କେବଳ ପାଣି, ଟାଙ୍କି ଭିତର।
ମାନେ ଟିକେ ନର୍ଭସ୍ ଲାଗୁଛି, କ'ଣ ନା ଗରମ ବି ବହୁତ ହେଉଛି ଏ ଭିତରେ। ରାତିରେ ପାଣି ଭିତରେ ପଶିବା କଥା ନୁହେଁ ଆକ୍ଚୁଆଲି। ଏ ତ ବସିବାକୁ ହିଁ ଜାଗା ନାହିଁ, କିନ୍ତୁ ଏଠି ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଯେମିତି ଗୋଟେ ଭୂତ ଆସିଲା ପରିକା। ଏଠି ତ ବସି ବି ହବନି। ପାଣି ଭିତରେ ଆକ୍ଚୁଆଲି ବସିବା କଥା ନୁହଁ। ପାଣି ଭିତରେ ରାତିରେ ପଶିବା କଥା ନୁହେଁ, କାହିଁକିନା ଏଇଟା ମୁଁ ଯେତିକି ଜାଣିଛି, ପଶିବା କଥା ନୁହେଁ। ମୋ କଥାଟା ଆପଣମାନଙ୍କୁ ଡବଲ ପରିକା ଶୁଭାଯାଉଥିବ, କାହିଁକି ନା ଭିତରେ ଅଛି ସେଥିପାଇଁ। ଆଉ ତ ଇଏ ତ ଦେଖିପାରୁଥିବେ, ଏଇ ବାଟେ ମୁଁ ଆସିଲି ବା ସିଡ଼ିଟା ପକେଇଛି କେବଳ କ'ଣ ପାଇଁ, କାହିଁକିନା କେଉଁ ମୁହୂର୍ତ୍ତରେ କ'ଣ ହେବ ଯଦି ଉପରେ ଚଢ଼ିକି ଚାଲିବି। କୁକୁର ଭୁକିଲି, ସାଇଲେଣ୍ଟ। କୁକୁର ଭୁକିବା ବି ଷ୍ଟାର୍ଟ କରିସାରିଲେଣି। କ'ଣ ହେଲା ଇଏ ତା ଭିତରେ ଆସିକି? ମାନେ ଇଏ ଯେମିତି ସାଉଣ୍ଡ ହେଉଛି, ମୋତେ ଲାଗୁଛି ଭିତରୁ ଗୋଟେ ଭୂମିକମ୍ପ ହେଉଛି। କେହି କୁଆଡ଼େ ବି ନାହାନ୍ତି। ଟାଙ୍କି ଭିତରେ ସର୍ଭାଇଭ୍ କରିବା ବହୁତ କଷ୍ଟ। କେତେ ସମୟ ବୁଲିବି? ତଳ ପୁରା ଦେଖିପାରୁଥିବେ, ତଳ ପୁରା ଗୋଡ଼ ଓଦା, ଖାଲି ପାଣି। ବହୁତ ଗରମ ହେଉଛି, ଗରମ ପ୍ରବଳ। ଆଜି ଏକୁଟିଆ ଆସିବାଟା ନିଜର ବୋକାମି, କିନ୍ତୁ ହେଲେ ବି ଗୋଟେ 12 ଘଣ୍ଟା ଗୋଟେ ଚ୍ୟାଲେଞ୍ଜ ଦେବାଟା ରାତିରେ ତ ମୋତେ କାହିଁ ଟିକେ ଠିକ୍ ଲାଗିଲା। ସେଥିପାଇଁ ମୁଁ ଚାହିଁଲି ଯେ ଗୋଟେ 12 ଘଣ୍ଟା ଗୋଟେ ଚ୍ୟାଲେଞ୍ଜ ଦେବା ଗୋଟେ ଟାଙ୍କି ଭିତରେ। ଆମେ ତ ଲାଇଟ୍ଟା ଅଟୋମେଟିକ୍ କଟିଗଲା କ'ଣ ପାଇଁ? ଚାଲିଛି ତ ସବୁ ଠିକ୍, ଲାଇଟ୍ଟା କଟିଗଲା କ'ଣ ପାଇଁ? ରାତି ଯେତେ ଯେତେ ହେଉଛି ସେତେ ଛାତି ଧକ ଧକ ହେଉଛି, କାହିଁକିନା ରାତିରେ ମୁଁ ଜାଣିଛି କୌଣସି ପ୍ରକାରର ପାଣି ଭିତରେ କେବେ ବି ପଶିବନି। ଦେଖିବା ଆଜି କ'ଣ ହେଉଛି ପୁରା।
ଏଇଟା କ'ଣ? ମୋତେ ଆକ୍ଚୁଆଲି ସେଠି କିଏ ଗୋଟେ ବସିଲା ପରିକା ଲାଗିଲା, ସେ ଯେଉଁ ଗଛଟି ଏଇଠି ଆକ୍ଚୁଆଲି କିଏ ଗୋଟେ ବସିଲା ପରିକା ଲାଗିଲା ମୋତେ। ମାଛ ଛାଡ଼ିଦେଲେ ହୁଅନ୍ତା, ମାଛ ଚାଷ ଟିକେ ଭଲ ହେବ। ବସି ତ ପାରିବିନି, ଏମିତି ରହିବାକୁ ପଡ଼ିବ, କ'ଣ କରିବି ଆଉ। ଏଇଟା କାମ ହେଇଛି ବୋଧେ ୱାଲଟା। ପୁରା ନିଛାଟିଆ ଲାଗୁଛି ଏଠି ଟାଙ୍କି ଭିତର। 12 ଘଣ୍ଟା ଚ୍ୟାଲେଞ୍ଜ। ଗୋଡ଼ ଖସି ଯାଉଛି ଏଠି। ଏଇଟା ଗୋଟେ କାଠ ଗଣ୍ଡିଟେ, ମାନେ କାଠଟା ଏଇଟା। ଏଠି ଗୋଟେ, ଏଠି ଗୋଟେ। ଅଜବ ପ୍ରକାର ମାନେ ରିଫ୍ଲେକ୍ସନ୍ ହେଉଛି ଏଠି, ପୁରା ଅଜବ ପ୍ରକାର ରିଫ୍ଲେକ୍ସନ୍। ଏଇଟା କ'ଣ ଏମିତି ହେଉଛି ଏତେ ଜୋରରେ? ପୁରା ଭୟ ଲାଗୁଛି ସେ ରିଫ୍ଲେକ୍ସନ୍ଟା ଦେଖିକି, ଭାରି ଜୋର ହେଉଛି ସେ ରିଫ୍ଲେକ୍ସନ୍ଟା। ଛାଡ଼ନ୍ତୁ। ଓ ବଢ଼ିଆ ଦେଖାଯାଉଛି। ଯିଏ କହିବ ଗୋଟେ ଏଇଟା କ'ଣ ଲିଚୁ ଫିଚୁ ଲଗେଇ ଦେଇଛି। ଅବଭିୟସଲି ଟାଇମ୍ ବର୍ତ୍ତମାନ ଗୋଟେ ପାଖାପାଖି ହେଇଯିବଣି, ତ ରହିବାର ବର୍ତ୍ତମାନ ଗୋଟେ ପାଖାପାଖି ହେଇଯିବଣି ପୁରା। କିଏ ଗୋଟେ ଉପରେ ଅଛି। ଉପରେ କିଏ ଅଛ କି? ଆରେ ଉପରେ କିଏ ଅଛ କି? ଆବେ ଏଗୁଡ଼ା କ'ଣ ଏମିତି ହେଉଛି? ଟର୍ଚ ପକେଇ ମାନେ ଏଗୁଡ଼ା ଆଉ ତ ନଥିଲା, ଏ ତ ତିନିଟା ଥିଲା ଏଥର, ଏଠି ଏକ ଚାରିଟା।
ଗୋଟେ ଚାଲି ଚାଲି ଯାଉଛି ସେଇଠୁ। ମୋତେ ଲାଗୁଛି ଏ ଭିତରେ କିଏ ଗୋଟେ ଚାଲି ଚାଲି ଯାଉଛି ଏ ଉପରେ। ପାଉଁଜି ଚୁନ୍ ଚୁନ୍ ଶୁଭାଉଛି। ଆପଣମାନେ ଭଲରେ ଟିକେ ଶୁଣନ୍ତୁ, ପାଉଁଜି ଚନ୍ ଚନ୍ ଶୁଭାଉଛି ପୁରା। ଉପରେ କିଏ ସେଇଠି? ଉପରେ କିଏ ଗୋଟେ ଅଛି। ଏ ଜୋରେ କ'ଣ ପବନ ହେଲା ସେପଟେ? ଏଇଠି ଗୋଟେ ଗଛଟେ ଅଛି କି ଗୋଟେ ବସିଲା ପରିକା ଲାଗୁଛି ମୋତେ ଏଠି ଏ ସାଇଡ଼ରେ। ପୁରା ଭିତରୁ ହାୱା କିଛି ଆସୁନି, ମାନେ ପୁରା ନିଶ୍ୱାସ ପୁରା ରୁଦ୍ଧି ହେଲା ଭଳିଆ ଲାଗୁଛି। ପୁରା ଯେମିତି ଦେଖନ୍ତୁ, ମାନେ ହାର୍ଟବିଟ୍ଟା ଟିକେ ଅଧିକ ଅଧିକ ଧକ ଧକ ହେଉଛି, କାହିଁକିନା ନିଶ୍ୱାସ ଯାଉନି, କାହିଁକିନା ଚାରିପଟେ ପୁରା ଗ୍ୟାପ୍, କିଛି ବି ନାହିଁ, କେବଳ ଗୋଟିଏ ବାଟ ଖୋଲା, ସେପଟେ ମୁଁ ଆସିଲି ଆଉ ଗଲି। ତ ବହୁତ ଦିନ ହେଲା ମୋର ବି ଭିଡ଼ିଓ ବି ଆସିପାରୁନଥିଲା, କାହିଁକିନା 2 ଦିନ ହେବ ଗ୍ୟାପ୍ ଟିକେ ପଡ଼ିଯାଇଥିଲା। କିଏ ଅଛ କି? ଏଇ ଉପରେ କିଏ ଗୋଟେ ଅଛି ସିଓର। ଏଠି ଗୋଟେ ବି କଣା ଅଛି। ଏ ଜମ୍ଭରି ଗୋଟେ ହେଇଛି, ଏଇଟା କଣା, ଏଠି ଗୋଟେ କଣା। ଏଠି ଗୋଟେ, ଆଉ କୁଆଡ଼େ କିଛି ନାହିଁ। ଏମିତି ଏକୁଟିଆ ରିସ୍କ ନେବାଟା କେବେ ଠିକ୍ ନୁହେଁ, କାହିଁକି ନା ତୁମେ ଯେକୌଣସି ଜାଗାକୁ ଯାଅ, ଏକୁଟିଆ କେବେ ଯିବନି। କାହିଁକି ନା ମୁଁ କହୁଛି ଶୁଣ, କିଛି ଯଦି ଏଇଠି ମୋର ହେଇଯିବ ତାହେଲେ ମୁଁ ଏଇ ଟାଙ୍କି ଭିତରେ ପଡ଼ିକି ମରିଯିବି, ବାସ୍। ଟୋଟାଲ ଲୋକ ବି ଜାଣିଲା ବେଳକୁ 3 ଦିନ ହେଇଯାଇଥିବ। କାହାର କ'ଣ କାମ ଦରକାର ଏଇ ଟାଙ୍କି ଭିତରକୁ ଆସିବ? କେବେ ଆସିବ ସେ, କେବେ ଆସିବନି। କାହିଁକିନା ଏମିତି ରିସ୍କ ନେବାଟା ହିଁ ଉଚିତ ନୁହେଁ। ଯେହେତୁ ମୁଁ ନେଇଛି, ଆପଣମାନେ ବି କେବେ ଏମିତି ରିସ୍କ ନେବେନି ଏକା, କାହିଁକିନା ଏଠି ଯଦି ମୋର କିଛି ହେଇଗଲା ମାନେ କେହି ବି ପିଠିରେ ପଡ଼ିବେନି, ଏଇଟା ଠିକ୍।
ଏ ଭିତରେ କିଏ ଗୋଟେ ପଶିଥିଲା ବୋଧେ। ଏ ନଖ କାହାର? ଏଠି ଗୋଟେ ନଖ ବାଜିଛି, ଏଠି ଗୋଟେ ନଖ ବାଜିଛି। ଏଇଟା ହେଉଛି କୌଣସି ଗୋଟେ ପଶୁର ନଖ ଏଇଟା, କାହିଁକିନା ଆମ୍ପୁଡ଼ା ଦାଗ ହେଇଛି। ଏଠି ଗୋଟେ, ଏଠି ଗୋଟେ, ଆଉ ଅଛି କି ଦେଖାଉଛି। ଏଠି ଗୋଟେ। ଆରେ, ଏତେ ଜୋରେ ପବନ କ'ଣ ହେଉଛି? ଆରେ, ଏଠି ଗୋଟେ ଯିବାକୁ ରାସ୍ତା ଅଛି, କିନ୍ତୁ ଏଇଟା ବନ୍ଦ କରିଦେଇଛନ୍ତି। ଯଦି ଏ ଛାତଟି ମାନେ କେଉଁ ମୁହୂର୍ତ୍ତରେ ଯଦି ଏଇଟା ଗଳି ପଡ଼ିବ, ମୋ ଅବସ୍ଥା କ'ଣ ହେବ? ଏଇଟା କେଉଁ ମୁହୂର୍ତ୍ତରେ ବି ଗଳିଯିବ, ଅବସ୍ଥା କ'ଣ ହେବ? କେହି ବି କେହି କୁଆଡ଼େ ନାହାନ୍ତି। ଏ ପଛପଟେ ମୋତେ କିଏ ଗୋଟେ ମାନେ ହାତ ମାରିଲା ପରିକା ଲାଗିଲା। ସିରିୟସଲି, ଏଇଠି ମୁଁ ଯେଉଁ ଠିଆ ହେଇଥିଲି, କିଏ ଗୋଟେ ହାତ ମାରିଲା ପରିକା ଲାଗିଲା। ମୁଁ ସେଥିପାଇଁ ଏଇଟାକୁ ପାଣିଟାକୁ ମାନେ ଏପଟକୁ ଆସିଲି। ଏଇଠି କିଏ ନା କିଏ ଜଣେ ମୋତେ ଗୋଟେ ମାନେ ପିଠି ଆଡ଼ୁ ହାତ ମାରିଲା ସିଓର, ସେଥିପାଇଁ ମୁଁ ଏପଟକୁ ଆସିଲି। ଆରେ, କିଏ କିଏ? ଆରେ, ନିଶ୍ୱାସ ଯାଉନି। ଏଇଟା ବି ଦେଖନ୍ତୁ, କାହାର ଗୋଟେ ହାତ ଚିହ୍ନ। ମୁଁ କହୁଥିଲି ନା, ମୁଁ ଆପଣଙ୍କୁ କହୁଥିଲି ନା, ଏଇ ଜାଗାରେ ଯେଉଁ ଠିଆ ହେଇଥିଲି, ଦେଖନ୍ତୁ, ଏଇ ଜାଗାରେ ଯେଉଁ ଠିଆ ହେଇଥିଲି ତଳେ, ମୋ ପିଠିରେ କିଏ ଗୋଟେ ହାତ ମାରିଥିଲା। ଦେଖନ୍ତୁ, ଏଇଟା ହେଉଛି କାହାର ଗୋଟେ ହାତ ପାପୁଲିର ଚିହ୍ନ। ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି, ଏଠି ଗୋଟେ ଆଙ୍ଗୁଠି, ଏଠି ଗୋଟେ, ମାନେ ଏଇଟା ହେଉଛି ଚାରିଟା ହାତ, ଚାରିଟା ଆଙ୍ଗୁଠି। ଏଠି ଏପର୍ଯ୍ୟନ୍ତ ଏଇ ଚିହ୍ନଟି ନଥିଲା, ମାନେ ଏବେ ହାତ ଚିହ୍ନଟି ହେଲା। ତାମାନେ ଏଇ ଭିତରେ କିଏ ଜଣେ ଅଛି ସିଓର।
ଏଠି ବି ଏଇଠି ଆମ୍ପୁଡ଼ିଲା ପରିକା ଚିହ୍ନ। ମୁଁ କହୁଛି ନା, ଏଠି କିଏ ଜଣେ ଅଛି, ସିଓର ଅଛି। ହାତ ଚିହ୍ନ ଏପର୍ଯ୍ୟନ୍ତ ନଥିଲା, ହାତ ଚିହ୍ନ ଆସିଲା କୁଆଡ଼ୁ? କିଏ କିଏ? ଏଠି ନା କିଏ ଗୋଟେ ଆସିଲା ପରିକା ଲାଗିଲା ମୋତେ। ଏଇଠି କିଏ ବି ଏଇଠି ଅଛି? ଏକୁଟିଆ ଆସିବାଟା ଭୁଲ ହେଇଗଲା। ନିଶ୍ୱାସ ବି ଠିକରେ ଯାଉନି। ଏଇଠି କିଛି ସମୟ ଟିକେ ରହିଯିବି। ମାନେ ନିଶ୍ୱାସଟା ଆକ୍ଚୁଆଲି ବନ୍ଦ ହେଇଯାଉଛି। ପୁରା ସୁନସାନ ଅଛି। ଏଇଠି କିଏ ଗୋଟେ ଚାଲି ଚାଲି ଯାଉଛି ଉପରେ, ଶୁଣନ୍ତୁ ଭଲରେ। ମୋ କ୍ୟାମେରାଟା ଉପରକୁ ନେଇଯାଉଛି, ଆପଣ ଭଲରେ ଟିକେ ଶୁଣନ୍ତୁ। ଶୁଖାଉଛି ନା ଭଲରେ, ଆପଣମାନେ ଭଲରେ ଦେଖନ୍ତୁ। ଶୁଣା, ଏଇଟା ଆସିକି ମୋ ମାନେ ଗୋଡ଼ରେ ଲାଗିଲା, ମୁଁ ଭୟ କରିସାରିଲି, ମୋ ଗୋଡ଼ରେ କ'ଣ ଲାଗିଲା। ଏଇଟା କ'ଣ? ଆରେ, କ'ଣଟା ହେଇଥିଲା ଏଠି? କିଏ ଚାଲୁଛି ଉପରେ? କ'ଣ ଗୋଡ଼ରେ କ'ଣ ଲାଗିଲା?
ଗୋଡ଼ରେ କ'ଣ ଲାଗିଲା ଏଇଟା? ଏଇଟା କ'ଣ ପଡ଼ିଛି ଏଇଟା? ହଁ, କିଏ ଯଦି ଅଛ ତାହେଲେ ଟିକେ କିଛି ଗୋଟେ ଦେଖାନ୍ତୁ ଯାହାହେଲେ। ମୁଁ ପ୍ରଥମରୁ କହିଛି, ଯଦି କିଏ ଅଛ ତାହେଲେ କିଛିଟା ଗୋଟେ ହିଙ୍ଗ ଦିଅ, ମୁଁ ଜାଣିବି ଯେ ଆପଣ ଏଇଠି ଅଛନ୍ତି। ମୁଁ ତ ମିଟର କିଛି ଆଣିନି, ଆପଣମାନଙ୍କୁ ଦେଖିପାରିବି କି କ'ଣ, କିନ୍ତୁ ଆପଣ ଯଦି ଅଛନ୍ତି ତାହେଲେ କିଛି ନା କିଛି ଗୋଟେ ଦେଖାନ୍ତୁ। ଆଉ ମୁଁ ବି ପ୍ରଥମ ଦିନ ଯେତେବେଳେ ବ୍ଲଗ୍ କଲି, ଷ୍ଟାର୍ଟ କଲି ଯେତେବେଳେ ବ୍ଲଗ୍, ଘୋଷ୍ଟ ବ୍ଲଗ୍, ତ ମୁଁ ସେଇଦିନ କହିଛି, ଯଦି କିଛି ସ୍ପିରିଟ୍ ତାର ମୋର ମୁହାଁମୁହିଁ ହେଇଯିବ, ତାହେଲେ ସେଇଦିନଠୁ ମୁଁ ଟୋଟାଲ ବ୍ଲଗ୍ ଛାଡ଼ିଦେବି। ସିରିୟସ୍, ସତ କଥା। କିନ୍ତୁ ଏଠି କିଏ ଗୋଟେ ଜଣେ ଅଛି ଯେଉଁଟାକି ସେ କିଛି କହିପାରୁନି, ଖାଲି ଏଠି ସେଠି ବୁଲୁଛି, ହାତ ଚିହ୍ନ ବି ଦେଖେଇଲା। ଟର୍ଚ୍ଚଟା ମାରିବାକୁ ପଡ଼ିବ, ତଥାପି ଭୟ ଲାଗୁଛି ନା ଏକୁଟିଆ। କେହି ନା କେହି ଜଣେ ଏଠି ଅଛି, ସିଓର, ପୁରା ସିଓର। ନଥାଇପାରେ ବି କହିପାରୁନି, କିନ୍ତୁ ମୁଁ ଦେଖିନି। କିନ୍ତୁ ଗୋଟେ ହାତ ଚିହ୍ନ, ପାପୁଲି ଚିହ୍ନ, ଆଉ କିଛି ପଶୁଙ୍କର ରାମ୍ପୁଡ଼ିବା ଚିହ୍ନ ନଖରେ। ଏତକ ଦେଖି ସାରିଲା ପରେ ଆଉ ଯେଉଁ ଉପରେ କିଏ ଗୋଟେ ଚାଲି ଚାଲି ଯାଉଛି ଏଇଠି ଉପରେ, ଏଇ ଉପରେ ହେଇଠି ଏ ଉପରେ ସେମିତି କିଏ ଗୋଟେ ଚାଲି ଚାଲି ଯାଉଛି। ନିଶ୍ୱାସଟା ବନ୍ଦ ହେଇଯାଉଛି ଆଉ ମୁଣ୍ଡ ବି ବୁଲଉଛି ଟିକେ। ଭଲ ଲାଗୁନି କିଛି। ସିରିୟସଲି ରାଣ, ମାନେ ସତରେ ମୁଣ୍ଡ ବହୁତ ଜୋର ଟିକେ ବୁଲଉଛି, ତାପରେ ଅଣନିଶ୍ୱାସ ହେଲା ପରି ଲାଗୁଛି। ମିନିମମ୍ ପାଖାପାଖି ହେଇଯିବଣି ଟାଇମ୍ 3ଟା ପାଖାପାଖି ହେଇଯିବଣି। ଆଉ ନୁହଁ, ଯିବାକୁ ପଡ଼ିବ ମୋତେ ଏଠୁ, କାହିଁକିନା ନିଶ୍ୱାସ ଟୋଟାଲ ଯାଉନି, ଛାତି କ'ଣ ହେଇଯାଉଛି ମୋର। ମୋତେ ଏଠୁ ଯିବାକୁ ପଡ଼ିବ, ଆଉ ନୁହଁ, ଆଉ ସମ୍ଭାଳି ପାରୁନି। ଛାତି ପୁରା ଅଣନିଶ୍ୱାସ ହେଲା ପରିକା ଲାଗୁଛି, ରୁନ୍ଧି ହେଲା ପରିକା ଲାଗୁଛି। ତ ମୁଁ ଭାବୁଛି ବ୍ଲଗ୍ଟିକୁ ଏଇଠୁ ମୁଁ ରଖିବା ପାଇଁ, ତ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଯେତିକି ସମୟ କହିଦେଲି ସକାଳ 6ଟା ପର୍ଯ୍ୟନ୍ତ ରହିବି 12 ଘଣ୍ଟା, ତ ରହିପାରିଲିନି। ଅଣନିଶ୍ୱାସ ପରିକା ଲାଗୁଛି, ରୁନ୍ଧି ହେଲା ପରିକା ଲାଗୁଛି, ମୁଣ୍ଡ ବି ଟିକେ ଟିକେ ବୁଲେଇଲାଣି। ମୁଁ ଏଠି ବ୍ଲଗ୍ ଟିକେ ରଖିଦେଉଛି, ଆଉ ଆଗକୁ ବଢ଼ିପାରିବିନି। ଜୟ ଜଗନ୍ନାଥ।